ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new vlog. ତ ଗାଇସ୍ ଦେଖ, ଏଡ଼େ ବଡ଼ ଲଗେଜ୍ ଏଟା ଅଧରାତି ମୁଇଁ ପ୍ୟାକିଂ ସାରିଦେଲିନ। ମୋତେ କେନ୍କି ଯିବାର ଅଛେ, ଆପଣମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ବ୍ୟାଗ୍ ଫାଇନାଲି ବ୍ୟାଗ୍ ସରିଗଲା। ଦେହରୁ ମୋତେ ଛାଡ଼ି ଆସିଲେ ବସ୍ ଷ୍ଟାଣ୍ଡକେ ମୋର୍ ଶ୍ୱଶୁର ଆର୍ ମୋ ନନ୍ଦ, ମୋର୍ ଭଞ୍ଜା ଛାଡ଼ି ଆଇଲେ। ଦେଖ, ଏଇଟା ରାତିରେ ବାଜିଥିଲା 10:30 ଆଉ ଲେଟ୍ ନାଇଟ୍ ବି ହେଇଥିଲା ନ ବେଲେ ବସ୍ ଆସି ନାଇଥିଲା। ତ ହେନ୍ତା କଥା କହୁନ୍ ଭିତରେ ବସ୍ଟା ବି ପଲେଇ ଆସିଲା ଆଉ ହେନ୍ତା ମୋତେ ଛାଡ଼ିଦେଲେ ସଭେ। ମୁଇଁ ସବକେ ବାଏ କରିଦେଲି। ଦେରୁ ଛୁଆକେ ଧରିକି ମୁଇଁ ଚାଲିଲି ଭୁବନେଶ୍ୱର।
Google bye.
Bye bye Laddu. Bye bye Laddu.
ହଉ ଚାଲି, ହଁ ବାଏ।
ସବକେ ବାଏ କରିକିରି ମୁଇଁ ଚାଲିଲି ଭୁବନେଶ୍ୱର। ହେନ୍ତା ପହଞ୍ଚିଗଲି ସକାଳ ବେଲକା ଭୁବନେଶ୍ୱର ବେଲକେ। ମୋତେ କଟକ ବସ୍ ଧରବାର ଥିଲା। ଦେରୁ କଟକ ବସ୍ ଧରିକିନା ମୁଇଁ ଚାଲିଲି ରସୁଲଗଡ଼ ଆଡ଼େ। ତ Baramunda bus stand, new Baramunda bus stand ଏତେ ବଡ଼ ଅଛି ଯେ ମୋତେ ତାର ଭିଡ଼ିଓ ବନାବାର୍ ଲାଗି ମୌକା ନାଇଁ ମିଳିଲା। କାଁ କରିବେ, ଛୁଆକେ ଧରିକି ତ ଭିଡ଼ିଓ ବନେଇ ନାଇଁ ହୁଏ। ହେନ୍ତା ରସୁଲଗଡ଼ ପହଞ୍ଚି କରି ମୁଇଁ ମୋର୍ ସାଙ୍ଗମାନକେ ୱେଟ୍ କରିଥିଲି ଆମର ପହିଲା ଅନୁଷ୍ଠାନକେ। ଦେଖୁନ୍ ଦେଖୁନ୍ ସେମାନେ ବି ପହଞ୍ଚିଗଲେ।
ଦେଖ ଦେଖ ଦେଖ, ଏ ଦେଖ, ଏ ମାମା ମାମା କାହାକୁ ଦେଖୁଛୁ? ମୌସମ ଦେଖୁଛୁ? ଏ ଦେଖ, ପହଞ୍ଚିଗଲୁ ଆମେ ସଭେ। ପୁରା ଏଖେନ୍ ଫ୍ରେଶ ଫ୍ରେଶ ହେମୁ, ଦେହରୁ ତାପରେ ଡାଇରେକ୍ଟ ଯିମା କେନ୍କେ? ଏୟାରପୋର୍ଟ। ବାବା କେନ୍କେ ଯିବ? ଦେଖ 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 ଦେଖ, କେନ୍ତା ହଉଛି ଆମ ଦେଖ, ମତେ ପୁରା ହଇରାଣ କରିସାରିଲାନ। ଦେଖ, ଦେଖୁଛି, ଦେଖ। ଆମେ ବାହାରି ଗଲୁ।
ହାଇ, ଆମେ ବାହାରିଲୁ ଏୟାରପୋର୍ଟ।
ଆଜି ବ୍ଲଗ ଷ୍ଟାର୍ଟ ହେବା ଦିବ୍ୟାନୁ। ଦିବ୍ୟା କୁହ।
ଏନ୍ତା ମାନେ ଖୁସି ଲାଗୁଛି ଯେଟା ମୁସ୍କିଲ ହେ, ବହୁତ ଖୁସି ଅଛି।
କେନ୍କେ ଯାଉଛୁ ଆମେ?
ବେଙ୍ଗଲୋର। ହାଇ।
କେନ୍କେ ଯାଉଛୁ?
ବେଙ୍ଗଲୋର।
ବାବା, हम चले अभी। ଚାଲ ଏୟାରପୋର୍ଟ ଯାଇକରି କଥା ହେମା, ସେଟା କାଣା କାଣା ପ୍ରୋସେସ୍ ଅଛି ସବୁ କିଛି ଅପଡେଟ୍ ଦେମି। ଚେକିଂ ଟାଇମ୍ରେ ତ ଭିଡ଼ିଓ ଅପଲୋଡ଼ କରି ନାଇଁ ହୁଏ, ଫିର୍ ବି ମୁଇଁ ଚେଷ୍ଟା କରବି। ଚାଲ ଏୟାରପୋର୍ଟ ଯିବା, ତାପରେ କଥା ହେମା।
ଇ ଅଟୋରେ କଥା ଲାଗି ଲାଗି ଆସିଲା ବେଲକେ କେତେବେଲେ ଆମେ ଏୟାରପୋର୍ଟ ପହଞ୍ଚିଗଲୁ ଜଣା ହିଁ ନାଇଁ ପଡ଼ଲା। ଆଉ ଦେଖ, ଦୂରରୁ ଦିଶୁଛେ ଏଇଟା ଆମର୍ ତିରଙ୍ଗା, ଆମର୍ ନ୍ୟାସନାଲ୍ ଫ୍ଲାଗ୍। ଇ ଫ୍ଲାଗ୍ଟା ଦେଖିଲେ ନା ସବକର୍ ମନ୍ ପୁରା ହଜି ଯାଏସି। ଆର୍ ଇ ଫ୍ଲାଗ୍ରେ ଏନ୍ତା ମନ୍ ରସିଛେ ଯେ ଆମର ଇଣ୍ଡିଆ ମାନଙ୍କ ଲାଗି ଖାସ୍ କରି। ତ ଦେଖ, ଆମେ ଏଇଟା ଏୟାରପୋର୍ଟ ପହଞ୍ଚି ଯିମୁ ଇହାଦେ। ଆଉ ଭିତରେ କାଣା କାଣା ପ୍ରୋସେସ୍ ଅଛେ କାଣା, ଯେହେତୁ ପ୍ରଥମ ଥର ଫ୍ଲାଇଟ୍ ଯେହେତୁ ଟ୍ରାଭେଲ୍ କରୁଛୁ ମୁଇଁ ଆର୍ ମୋର୍ ପୁଅ ଆଉ ଆମ team, total team first time. ତ ଆମେ ଏଇଟା କିଛି ନାଇଁ ଜାନି, ପ୍ରଥମ ଥର ବୋଲେ ଖୁସି ତ ବହୁତ ହଉଛେ। କାଁ କରିକି ଆମର୍ ଲାଗି ଆମେ ଏତେ ଏଫୋର୍ଡ଼ କରି ନାଇଁ ପାରୁ କି ଆମେ ଟିକେଟ୍ କାଟିକିରି କେନ୍କେ ଆମେ ଯାତ୍ରା କରବୁ ଫ୍ଲାଇଟ୍ରେ। ଆମନେ ହେତ୍କି ପଇସା ପତ୍ର ନେଇନ ଯେ ଆମେ ଏତ୍କି ଏନ୍ତା କର୍ମୁ। ତ ଇଟା ଆମକେ ନେଉଛେ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାଉଛୁ। ତ ହେନ୍ତା ସମୟ ଆମେ ଇଟା ଆମର ଟର୍ମିନାଲ୍ 1ରେ ଯିବାର ଥିଲା ବୋଲେ ଆମେ 1କେ ଯାଇକିରି ଆମେ ଷ୍ଟ୍ରେଟ୍।
ତ ଏଇଟା ଆମେ ଏୟାରପୋର୍ଟ ପହଞ୍ଚି ଯାଇଛୁ। ଦେଖ, ବାବାର ଖାନା ଖାଉଛେ। ଆର ପଟେ ଆମର ଅଛନ୍ ଦିବ୍ୟରାଣୀ।
ନମସ୍କାର।
ମୁଇଁ ଆଉ ମା ପୁଅ ଖାଉଛୁ ବିସ୍କିଟ୍।
ଆଉ ବର୍ତ୍ତମାନ ଏୟାରପୋର୍ଟ ଦିଶୁଥିବ, ଦେଖ, ଏଟା ହଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର ଯୋଉଟାକି। ତ ଆମେ ଏଇନେ ଅଛୁ।
ବଢ଼ିଆ କଲ୍ କଲ ତ ମତେ କାଲିକା।
ଚାଲ, ଆମେ ଭିତରକେ ଯେହେତୁ ଆମେ ଏଣ୍ଟ୍ରି କରମୁ, ଦେହରୁ ଚେକିଂ ଫେକିଂ ହେଇ ସାରିଲା ପରେ ମୁଇଁ ଭିଡ଼ିଓ ଅପଲୋଡ଼ ଦେମି।
ପରଦିନ ରାତିରେ ବି କହିଲ ଖାଇକିରି।
ଦେଖ ଏଟା ଦେଖ ମୋ ଆଦେ ଚେକିଂ ହେବା ନା, ଚେକିଂ ହେବା ବାବା। ଧର ଦାଦା, ଟିକେ ମତେ କର ଭିଡ଼ିଓ ଟିକେ। ଚେକିଂ ସରିଗଲା ଆମର, ଏବେ ବସୁଛନ୍। ହଇରାଣ କରୁଛୁ।
ଖାଲି।
ତ ଏତ୍କି ଭିଡ଼ ଭାଡ଼ ଭିତରେ ଆମର ଚେକିଂ ପୁରା ଚାରି ପାଞ୍ଚଟା ଜାଗାରେ ଚେକିଂ ହେଲା। ଫାର୍ଷ୍ଟ ଟାଇମ୍ ତ ଆମକୁ ବାବୁଟା ଟିକଟ୍ ହେଇଥିଲା, ଅନଫର୍ଚୁନେଟଲି ସେଟା କ୍ୟାନସଲ୍ ହେଇଥିଲା, ହେଇ ନାଇଁ ପାରିଲା ବୋଲେ ଆର୍ ଘାଇ ଆମେ ଟିକଟ୍ କାଟବାର୍କେ ପଡ଼ଲା, ନହେଲେ ମୋତେ ଏଣ୍ଟ୍ରି ହିଁ ନାଇଁ ମିଳିଥିଲା, ସଭେ ଯାଇସାରିଥିଲେ ନ। ତ ହେନ୍ତା ଏତ୍କି ସିକ୍ୟୁରିଟି ଚେକିଂ ଭିତରେ ଆମେ ପହଞ୍ଚିଗଲୁ।
ହଁ ସାର୍, ହଁ। ହ୍ୟାଲୋ, ହଁ।
ତ ଆମେ ଯାଉଛୁ ଇହାଦେ ପ୍ଲେନ୍ ଭିତରକେ, ଆପଣମାନେ ଦେଖୁନ୍।
ଆପଣ ଅଛନ୍ ବୋଲି ତ ଆଇଲି ଆଉ।
ଭାଞ୍ଜି।
ଭଞ୍ଜା।
ନା, ଆମର ଲାଗି ଭାଞ୍ଜି। ମାନେ ଷ୍ଟାଫ୍ ପଲାସନ୍ ଆର୍ ଫେର୍ ମଝାରେ ଢୁକି ଯାଏ।
ଭିଡ଼ିଓଟା ବନାବି। ଟିକେ ମୁଇଁ କାଣା ଭିଡ଼ିଓ ବନାସି ଟିକେ ଯେ।
ଆମେ ତଲକେ ଦେଖିଲେ ମରମି କି ବଞ୍ଚମି।
ଯେତେବେଲେ ମୁଇଁ ଫ୍ଲାଇଟ୍ ଭିତରକେ ବର୍ତେଲ ଯାଉଥିଲି, ମୋର୍ ମାନେ କାଣା କହେମି, ଖୁସିଟା ବି ହେତ୍କି ବଢ଼ୁଥିଲା। ଯେହେତୁ ମୋର୍ ଆମେ ଦୁହିକର୍ ମାଆ ପୁଅର୍ ପ୍ରଥମ ଥର ଏଇଟା ଥିଲା ବୋଲେ ମନେ ଖୁସ୍ ହଉଥିଲି ମୁଇଁ। ଆଉ ହଁ, ଟିକେ ଟିକେ ମୋର୍ ପୁଅ ବି ଟିକେ ହଇରାଣ କରୁଥିଲା ବି ଟେନସନ୍ ବି ଟିକେ ଥିଲା। ଆଉ ଯେତ୍କି ଚେକିଂ ଫେକିଂ ହେତାର ବି ଟେନସନ୍ ଥିଲା, ବାକି କ୍ଲିୟର୍ ହେଇଗଲା ସବୁ କିଛି। କ୍ଲିୟର୍ ହେଲା ବୋଲେ ଦେହରୁ ଆମେ ପଶିଗଲୁ ଫ୍ଲାଇଟ୍ ଭିତରକେ। ଦେଖ, ଭିତର ଦୃଶ୍ୟ କିଛି ଏନ୍ତା ଅଛେ ଭାଇ।
ଆରେ ସେ ଫାଲା ଗୁଟେ ଏଟା। ଏ ସବୁ ବସିବୁ।
Belts come on, please do respect them and fasten your seatbelts. I shall get back to you with the latest weather details before we commence our descent. Till then, sit back, relax, enjoy your flight. Thank you.
Exits without crew authorization is a punishable offense as it affects the safety of the aircraft. Thank you for your cooperation. आपकी सुरक्षा सबसे महत्वपूर्ण है और हम आपसे अनुरोध करते हैं कि आप इस प्रदर्शन पर ध्यान दें, भले ही आप अनुभवी यात्री हैं। एक सुरक्षा नमस्कार, हमारे सभी इंडिगो ब्लू चिप मेंबर्स का हार्दिक स्वागत है। धन्यवाद। Ladies and gentlemen, boys and
Oh my God. Hello guys, ଦେଖି ପାରୁଥିବ ଉପରକେ ଏଛେନ୍ ଆମର ପ୍ଲେନ୍ ଉଡ଼ିଗଲା। ଏଟା ଉପରକେ ବହୁତ ଉପରକେ ପଳେଇ ଆଇଲୁନ। ବହୁତ ବଢିଆ ଲାଗେ, ମଜା ଲାଗେ। Oh my God. କେତେ ଉପରକେ ପଳେଇ ଆଇନୁ ଗାଇସ୍।
ତ ଏଇଟା ଫାଇନାଲି ଆମର୍ ଫ୍ଲାଇଟ୍ ଉପରକେ ଟେକଅପ୍ କଲା। ତ ଯେତ୍କି ଉପରକେ ଯାଉଥିଲେ ହେତ୍କି ମୁଇଁ ଖୁସ୍ ହଉଥାଏ ଯେ ମୁଇଁ ଫ୍ଲାଇଟ୍ରେ ବସିଛେ ବୋଲିକି। ଡର୍ ବାକି ମୋତେ କିଛି ବି ନାଇଁ ଲାଗୁଥାଇ। ହେନ୍ତା ମୁଇଁ ମନେ ମନେ ଖୁସ୍ ବି ହଉଥିଲି ଯେ ଏତ୍କି ବର୍ଷ ଭିତରେ ମୁଇଁ ଆଜି ପ୍ରଥମ ଥର ଫ୍ଲାଇଟ୍ ବସଲି ବୋଲିକି। ଏଇଟା ବି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେ ସମସ୍ତେ, ଆମ ଟୋଟାଲ୍ ଟିମ୍ ଆମେ ଯାଉଥିଲୁ, ସବେ ଖୁସ୍ ହଉଥିଲୁ। ଆଉ ଏଇଟା ବହୁତ ଉପରକେ ଆମେ ପଲେଇ ଆସିଥିଲୁ ନ, ସେଥିଲାଗି ମୁଇଁ ଟିକେ ଭ୍ୟୁ ଟିକେ କ୍ୟାପଚର୍ କରିଦେଲି। କେନ୍ତା ନାଇଁ କରେ ଭାଇ, ଯେହେତୁ ଆସିଛେ ତେତେଲେ କରବି।
ଟାୱାର ବିଲକୁଲ ନାହିଁ।
ଫ୍ଲାଇଟ୍ ମୋଡ଼ କରସନ୍ ଏଥିରେ ଉପରେ।
କାଁ ହେଲା? ଏ ସୂର୍ଯ୍ୟର ପାଖେ।
शामिल है। अपनी ट्रे टेबल्स तैयार रखें, हम जल्द ही आपके स्नैक्स लेकर आएंगे। Ladies and gentlemen, our 6E Eat service will start shortly. If you have booked a snack and have changed your seat, please let us know for us to serve you. Do browse our menu in the Hello 6E magazine.
ଆମର୍ ଗୁଟେ ଗୁଟେ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ଯେତ୍କି ପଡ଼ିଛେ ଆମ ଟୋଟାଲ୍ ଟିମ୍ ହିସାବରେ, ଆଉ ଆମର୍ ଟିକେଟ୍ରେ ଇନକ୍ଲୁଡ଼ ଥିଲା କି ଭେଜ୍ ଉପମା ସାଙ୍ଗେ କଫି ଫ୍ରି।
ତ ଆମେ ହେନ୍ତା ଫ୍ଲାଇଟ୍ ଉପରେ କଫି ଆର୍ ଉପମା ଏନ୍ଜୟ କରିକରି ଫାଇନାଲି ପହଞ୍ଚିଗଲୁ ବେଙ୍ଗଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଇଟା ନା ଭାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏତେ ବଡ଼ ଏୟାରପୋର୍ଟଟେ, ମୁଣ୍ଡ ଖରାପ ହେଇଗଲା ଦେଖିକରି। ତ ଦେଖ, ଇନକର୍ ଫ୍ଲାଇଟ୍ ମାନେ ପୁରା ଲାଇନ୍ ଲାଇନ୍ ହେଇକିରି ଅଛନ୍ ଏଇ ଭିତରେ। ତ ସବୁଆଡ଼ୁ ଇନେ ଫ୍ଲାଇଟ୍ ମାନେ ଆସୁଛନ୍ ବୋଲେ ତ ହେଥିଲାଗି ଇଣ୍ଟରନ୍ୟାସନାଲ୍ କହେସନ୍ ଇଟାକେ। ମତେ ଖାଲି ଟିକେ ମୋର୍ ଛୁଆ ଲାଗି ମତେ ଟେନସନ୍ ହଉଥିଲା, ଯେହେତୁ ସେ ଉପରେ କେନ୍ତା ହେବା, କାଣା ଡରବା କି କାଣା ଭାବୁଥିଲି, ଲେକିନ୍ ସେ ତାକେ ଡର ଭୟ କିଛି ନାଇଁ, ସେ ନା ଏକଲା ବହୁତ ଏନ୍ଜୟ କରି ଗଲା।
ବାବା, ପହଞ୍ଚିଗଲୁ।
ଇଟା ଆମେ ଲ୍ୟାଣ୍ଡ କରିକି ତଲକେ ପଲେଇ ଆସିଲୁନ ପୁରା। ଇଟା ଦେଖ, ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବହୁତ ସୁନ୍ଦର ଦିଶୁଛେ ଭାଇ ଭିତରୁ। ତ ଆମେ ଏଇଟା ପହଞ୍ଚି କରି ଆମର୍ ବ୍ୟାଗ୍ କଲେକ୍ଟ କରବା ଲାଗି ଆମେ ସମସ୍ତେ ପଲେଇଲୁ। ପହିଲା କରି ମୋର୍ ବ୍ୟାଗ୍ ଆସିଲା, ଆଉ ବାକି ଲୋକର୍ ବ୍ୟାଗ୍ ନୁହେଁ ଆସବାର୍ ତାଲି। ସବକିର୍ ବ୍ୟାଗ୍ ଆସିଲେ ଆମେ ଯିବୁ, ଆମକେ ଯେନ୍ ଲଜ୍ ଦେବେ ଆମେ ସେନ୍କେ ଯିବୁ। ତ ଆମେ ଏଇଟା ପହଞ୍ଚିଗଲୁ ଲଜ୍ରେ, ଆଉ ସଭେ ଯିଏ ଯାର୍ ରୁମ୍ରେ ପହଞ୍ଚି କରି ବ୍ୟାଗ୍ ପତର ରଖା ରୁଖି କଲେ ଯିଏ ଯାର୍ ଜାଗାରେ। ଏତ୍କି ଦୂରରୁ ଭାଇ, ମୁଇଁ ତ ରାତି 4 ବଜେନୁ ବାହାରିଛେ, ଆଉ ଟାୟାର୍ଡ଼ ବି ବହୁତ ଲାଗୁଥିଲା। ରେଷ୍ଟ ନିହାତି ଜରୁରୀ। ତ ଆସନ୍ତାକାଲି କାଣା ହେବା କାଣା ନାଇଁ ବାଙ୍ଗାଲୋରରେ, ମୁଇଁ ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ରେ ଅପଡ଼େଟ୍ ଦେମି। ତବ ତକ୍ ମୋର୍ ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଜୁଡ଼ି ରହୁନ୍ ମୋର୍ ଚ୍ୟାନେଲ୍ରେ। ଯେନ୍ମାନେ ନୂଆ, ମୋ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଯେନ୍ ଦ୍ୱାରା କି କିଛି ବି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ନୋଟିଫିକେସନ୍ ପଳେଇ ଆସ୍ବା। ତ ପାର୍ଟ 2ରେ ଦେଖା ହେମା।